ମାର୍କଣ୍ଡ ପୁଷ୍କରିଣୀ ନିକଟରେ ବୁଲିଲା ଭୁଜାଲି। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଦାଦାବଟିକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ପୁରୀ ମିଶ୍ରସାହି ଅଲେଇ ଗଳିର ପ୍ରଦୀପ ତ୍ରିପାଠୀ ପୁଷ୍କରିଣୀକୁ ଯାଉଥିବା ବେଳେ ହୋଇଛି ଏଭଳି ଆକ୍ରମଣ। ବାସିଣୀ ସାହି ନିକଟରେ 3 ଜଣ ଯୁବକ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଭୁଜାଲି ଆକ୍ରମଣରେ ପ୍ରଦୀପଙ୍କର ମୁଣ୍ଡ, ହାତ ଓ ପେଟରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୀ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଦୁର୍ବୃତ୍ତଙ୍କର ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ଛାନଭିନ କରୁଛି ବାସିଣୀ ସାହି ଥାନା ପୋଲିସ।
ପ୍ରାଇମା ଫେସି जो ଜଣାପଡ଼ୁଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଉପରେ ଅଛି। ତାର ଦୁଇଟା ଟିମ୍ର ଗଠନ ହେଇଯାଇଛି। ମର୍ଣ୍ଣିଂରୁ ରେଡ୍ ଚାଲିଛି। ଅତି ଶୀଘ୍ର ଆମେ ଆଶା କରୁଛୁ କି ଯେଉଁ ମୁଦଲା ଅଛନ୍ତି ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ ହେଇଯାଇଛନ୍ତି, ଅତି ଶୀଘ୍ର ଆମେ ତାକୁ ଧରିଦେବୁ।
3-4 ମାସ ତଳେ କେଉଁଠି ସେ ଭାଇ ଘର ତୋଳିଥିଲା ମାର୍କଣ୍ଡ ପୋଖରୀ ପାଖରେ। ଘର ତୋଳିବା ଭିତରେ ତାକୁ ଦାଦାବଟି ମାଗିଥିଲେ। ମୋର ଗୋଟିଏ ସାନ ଭାଇ କହିଥିଲା ଦାଦାବଟି ତାଙ୍କୁ କାହିଁକି ଦେବ? ସେପଟ ଘରୁ ଆସିବା ଭିତରେ, ଆମ ନିଜ ଘରୁ ଆସିବା ତା ଘରକୁ ଯିବାରେ ତାକୁ ରୋଡ଼ରେ ମଦ ବୋତଲ, ଭୁଜାଲି ଆଉ ବନ୍ଧୁକ ଭିତରେ ଏମିତି ହଣାହଣି କରିଛନ୍ତି।
ଦାଦାବଟି ପାଇଁ ପୂର୍ବରୁ ଅନେକ ଥର ଧମକ ମିଳିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଅଚାନକ ଗଳିରେ 3 ଜଣ ଯୁବକ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ସେପଟେ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପ୍ରଦୀପଙ୍କ ଭାଇ।
ତାକୁ ମାଗିଛନ୍ତି ଘର ତୁ ଘର କରିଛୁ, ଆମକୁ ପଇସା ଦେ। ଗୋଟେ ବନୁ ସାହୁ ପୁଅ ଗୋପାଳ, ଗୋଟେ ହେଲା ନରସିଂହ ହୋତା ପୁଅ ଲୋକା ହୋତା, ଗୋଟେ ହେଲା ଗୋପୀ ପଣ୍ଡା ପୁଅ ବାବିନା। ଏ ତିନି ଜଣଙ୍କ ନାଁ ସେ ଷ୍ଟେଟମେଣ୍ଟ ଦେଇଛି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେ କି ଆଗାମୀ ଭବିଷ୍ୟତକୁ ଏମାନଙ୍କର ଗୁଣ୍ଡାଗିରି ଯେମିତି ଲୋପ ପାଇବ ଆଜ୍ଞା।
ତାର ଘରକୁ ଫେରୁଥିଲେ ଦେଖିଲି ଆଉ ତ ସିଏ ଗୋଟେ ଘର ସେଠି ତୋଳିଥିଲେ, ସେ ଘରକୁ କିଛି ପଇସା ମାଗିବାକୁ ଯାଉଥିଲେ। ସେ ପଇସା ନ ଦେବା ଦ୍ୱାରା ସିଏ ବି ଲୋକାଲ ପିଲା, ଇଏ ବି ଲୋକାଲ ପିଲା, ଏଇ ରାଗ ସୁଝେଇ ଦେଲେ ଆଉ।
ଦାଦାବଟିକୁ କେନ୍ଦ୍ର କରି ପୁରୀରେ ଏଭଳି ଘଟଣା ପରେ ଅଞ୍ଚଳରେ ଏକ ପ୍ରକାରର ଆତଙ୍କ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।